Friends, welcome to my channel GSM Study Line. ଆପଣମାନେ ଏଇଠି ଦେଖିପାରୁଥିବେ, ଆସିଛି କଣ୍ଟ୍ରାକ୍ଚୁଆଲ ରିଲେଟେଡ୍ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଆପଣମାନେ ଶୁଣିଥିବେଣି, ଜାଣିଥିବେଣି, ଅନେକ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଛଡ଼ା ହେଇଛି, ଆପଣ ଆଗରୁ ଦେଖିଥିବେ। ତାହେଲେ ବାସ୍ତବରେ ଏଇ ଲେଟର୍ର ସତ୍ୟତା କେତେ ଆଉ ଏହାର ପ୍ରଭାବ କେତେ ପଡ଼ିବ, ଦେଖନ୍ତୁ। ହାଇକୋର୍ଟ, ଆପଣମାନେ ଦେଖିବେ, in the High Court of Odisha at Cuttack, ଯାହାକି ପିଟିସନର ଲଲାଟେନ୍ଦୁ ମିଶ୍ର OAS, ତାଙ୍କର ପିଟିସନର ତରଫରୁ କରିଛି ମିଷ୍ଟର ଦୁର୍ଗେଶ ନାରାୟଣ ରଥ ଆଡ଼ଭୋକେଟ୍। ତାପରେ ଷ୍ଟେଟ୍ ଅଫ୍ ଓଡ଼ିଶା, ତା ଅପୋଜିଟ୍ ପାର୍ଟି ଯାହାକି ଅଛି ମିଷ୍ଟର ବି ଆମର ବିଶ୍ୱଜିତ ମହାନ୍ତି କଣ୍ଡକ୍ଟ କରିଛନ୍ତି। ତ ଏଇଠି ଆପଣମାନେ ଦେଖିପାରିବେ, କୋର୍ଟରେ ଯାହା କେସ୍ ହେଇଥିଲା ତାରି ମ୍ୟାଟର୍ ରିଲେଟେଡ଼୍ ତାର ଗୋଟେ ଶୁଣାଣି ଆସିଛି। ତାହେଲେ କୋର୍ଟ ଅର୍ଡ଼ର ଦେଇଛନ୍ତି। କ'ଣ ଦେଇଛନ୍ତି, କାହା ଉପରେ ଅର୍ଡ଼ର ଦେଇଛନ୍ତି ଦେଖିପାରିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯାହାକି 23/12/2021 ଇସ୍ୟୁ ଯାଇକି Director of Secondary Education, Odisha, Bhubaneswar, recruitment of post of initial appointed teacher in the government secondary school of the state Odisha 2021-22. There is brazen violence of the Odisha Reservation and Vacancies in the post of Reserve for Scheduled Caste and Scheduled Tribe Act 1975 containing the prescribed limit, prescribed percentage and deserving as ଆପଣମାନେ ଦେଖିପାରିବେ enunciating in the caste. ଅର୍ଥାତ୍ ଏଇଠି ଆପଣମାନେ ଦେଖିପାରିବେ କ'ଣ ପାଇଁ ଏଇଟା ଆପଣଙ୍କର ଜାଣିଛନ୍ତି ସମସ୍ତେ ଯେ କୋର୍ଟଙ୍କ ଦ୍ୱାରା ରହିତାଦେଶ ଆସିଅଛି, ଅର୍ଥାତ୍ ବର୍ତ୍ତମାନ ପାଇଁ ରିକ୍ରୁଟମେଣ୍ଟ ବନ୍ଦ ରହିବ, କୋର୍ଟ ଅର୍ଡ଼ର ଷ୍ଟେ କରିଛନ୍ତି। ତ କ'ଣ ପାଇଁ ଷ୍ଟେ କରିଛନ୍ତି, କଜ୍ କ'ଣଟା କ'ଣ ଅଛି, ସେଇଟା ଆପଣ ଜାଣି ନିଅନ୍ତୁ। ତ ଦିଆଯାଇଛି ଯେ କ'ଣ ପାଇଁ, ତ ଦିଆଯାଇଛି there is brazen violence, ଯେଉଁଠିକି ଭାଇଲେନ୍ସ ଅଛି। କ'ଣ ପାଇଁ ଯେ the Odisha reservation of vacancies in the post of and services, ଯାହାକି ପୋଷ୍ଟ ଆଉ ସର୍ଭିସେସରେ କ'ଣ ଅଛି, ରିଜର୍ଭେସନ୍ ଭାଇଲେନ୍ସ ରହିଛି। ଏଠି ଆପଣମାନେ ଦେଖିପାରିବେ, ଯେଉଁ ରହିତାଦେଶ ଆସିଛି, ସେ ରହିତାଦେଶଟା କ'ଣ ପାଇଁ ଆସିଛି ଆପଣମାନେ ଜାଣିପାରିବେ ଡିଟେଲ୍ସ। ତ ଏଠି ଦେଖନ୍ତୁ, ଆପଣମାନଙ୍କର ପାଇଁ ଓଡ଼ିଶା ରିଜର୍ଭେସନ୍ ଭ୍ୟାକେନ୍ସିଜ୍ ପୋଷ୍ଟ, ଯାହାକି ST SC ମାନଙ୍କ ପାଇଁ ଯେଉଁ ଭ୍ୟାକେନ୍ସି ପୋଷ୍ଟ ରହିଛି, ତାରି ପାଇଁ କେସ୍ ହେଇଥିଲା ହେଲା, ଯାହାକି ଆକ୍ଟ 1975କୁ ନେଇକି। ତାପରେ ଦେଖନ୍ତୁ ନେକ୍ସଟ କ'ଣ ଦେଇଛି, the prescribed limit in the prescribed percentage for reservation as enunciated in the case of Indra Sawhney etc. ଆପଣମାନେ ଦେଖିବେ etc etc versus Union of India and other, ଯାହାକି ଏଇଟା ହିସାବରେ ଦିଆଯାଇଥିଲା। ତା ସହିତ ଆମେ ଦେଖିବା, he further submit that without fixing any minimum qualifying mark in the CBT, ଅର୍ଥାତ୍ CBTରେ କୌଣସି କ୍ୱାଲିଫାଇଂ ମାର୍କ ଦିଆଯାଇ ନାହିଁ ଆଉ ସେଇ ଅନୁଯାୟୀ ସିଲେକ୍ସନ୍ କରାହେଉଛି ହେଲା। ତାପରେ ଦେଖନ୍ତୁ, the authority has not allowed an objective criteria for selection of the candidate. ଆଉ ଅଥରିଟି ଏଇଥିପାଇଁ କୌଣସି କ୍ରାଇଟେରିଆ ଆଲାଉଡ଼, ଯାହାକି ସିଲେକ୍ସନ୍ କ୍ରାଇଟେରିଆ ଉପରେ ଅଥରିଟି ଆଲାଉ କରି ନାହାନ୍ତି, ଯାହାକି ଆପଣଙ୍କର ରୁଲ୍ ରେଗୁଲେସନ୍ ରୁହେ, ସେଇଥିପାଇଁ କେସ୍ ହେଇଛି। ତା ସହିତ in such view of the matter, let notice be issued to the opposite parties both in writ petition and IA, ଯାହାକି ଆପଣମାନେ ଦେଖିପାରୁଥିବେ ବୋଥ୍ ପିଟିସନଙ୍କ ପାଇଁ ଏଇଠି ଲେଟର୍ ହେଇଛି ଆଉ ସେଥିପାଇଁ କୋର୍ଟ ଅର୍ଡ଼ର ଦେଇଛନ୍ତି। କ'ଣ କରିବା ପାଇଁ ଅର୍ଡ଼ର ଦେଇଛନ୍ତି? However, it is directed that selection process for ଆପଣଙ୍କର pertaining to the advertisement date ଯାହା ଦିଆହେଇଥିଲା, ସେଇଟା ସେଲ୍ ବି କଣ୍ଟିନ୍ୟୁ, ଅର୍ଥାତ୍ ଯାହା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କଣ୍ଟିନ୍ୟୁ ଚାଲୁ ରହିବ। କିନ୍ତୁ ଗୋଟେ କ'ଣ ଦିଆହେଇଛି, publication of result shall not be done without leave of court, ଅର୍ଥାତ୍ କୋର୍ଟ ଅର୍ଡ଼ର ନ ଦେବା ଯାଏଁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ ନାହିଁ। ସେଇଥିପାଇଁ ଆପଣଙ୍କର ରହିତାଦେଶ ହେଇଛି, ଅର୍ଥାତ୍ କୋର୍ଟ ଅର୍ଡ଼ର ଦେଲେ ଯାଇ ହିଁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। କିନ୍ତୁ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଲେଖିଦେଇଛି ସେଲ୍ ବି କଣ୍ଟିନ୍ୟୁଡ଼, ଅର୍ଥାତ୍ ଯାହାକି ରିକ୍ରୁଟମେଣ୍ଟ ପ୍ରୋସେସ୍ କଣ୍ଟିନ୍ୟୁ ଚାଲିବ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟପ୍ ହେବ ନାହିଁ। ଏଇଠି ଗୋଟିଏ ଜିନିଷ ଗଭର୍ଣ୍ଣମେଣ୍ଟ ଛାଡ଼ିଦେଲା ଯେ ଗଭର୍ଣ୍ଣମେଣ୍ଟ ସପକ୍ଷରେ ଯେ କଣ୍ଟିନ୍ୟୁ ରହିବ ପ୍ରୋସେସ୍, କେବଳ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରି ରହିବ। ଏଇଟା ଠିକ୍ ହେଲାନି। ଯଦି ହେବ ତ ପୁରା ଟୋଟାଲ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ହିଁ ଷ୍ଟପ୍ ରହିବ, ଏଇଟା ଠିକ୍ ଥିଲା, କିନ୍ତୁ ଏଇଟା ଠିକ୍ ହେଲା ନାହିଁ। ଅର୍ଥାତ୍ total recruitment process should be stop till further order of the court, ଏହିପରି।
ହେବାର ଥିଲା। କିନ୍ତୁ ଏପଟେ ରହିଛି ଯେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରି ପାରିବ ନାହିଁ କୋର୍ଟ ଅର୍ଡ଼ର ନ ଦେବା ପର୍ଯ୍ୟନ୍ତ। କିନ୍ତୁ ଆପଣଙ୍କର କ'ଣ ରହିଛି, ଏଇ ରିକ୍ରୁଟମେଣ୍ଟ ପ୍ରୋସେସଟି କଣ୍ଟିନ୍ୟୁ ଚାଲିବ। ଅର୍ଥାତ୍ ଏଥିରେ ଆପଣଙ୍କର ଷ୍ଟେ ଅର୍ଡ଼ର ହେଇଛି ସତ, କିନ୍ତୁ ଷ୍ଟେ ଅର୍ଡ଼ର ନ ହେଲା ଭଳି ଏହି ପ୍ରକାରର ଆପଣଙ୍କ ପାଇଁ ଦିଆଯାଇଛି। ତ ବାସ୍ତବରେ ଯଦି ଆପଣମାନେ ଦେଖିବେ, ୟାକୁ ଯଦି ଆପଣ କଳନା କରିବେ, ତାହେଲେ ଏଇ ଷ୍ଟେ ଅର୍ଡ଼ରଟା କେତେ କାହା ପାଇଁ କେତେ ଖୁସିର କଥା, କାହା ପାଇଁ କେତେ ଦୁଃଖର କଥା, ଆପଣ ଚିନ୍ତା କରନ୍ତୁ। ସେ ଅନୁଯାୟୀ ଆପଣ ଆମକୁ ଏଠି ବି କମେଣ୍ଟ କରନ୍ତୁ ଯେ ଏଇଠି ବାସ୍ତବରେ ଏହି ପ୍ରକାରର ଯେଉଁ ଡିସିଜନ୍ କୋର୍ଟ ନେଇଛନ୍ତି, ଏହା ବାସ୍ତବରେ ପିଲାମାନଙ୍କର ପାଇଁ ଯେଉଁ ଜଜମେଣ୍ଟ ଦେଇଛନ୍ତି, ସେଇ ଜଜମେଣ୍ଟ ଠିକ୍ ହେଲା କି? ତ ଏହିପରି ଆମେ ଆପଣଙ୍କ ପାଇଁ ଅପଡ଼େଟ୍ ଇନଫର୍ମେସନ୍ ଏବଂ ଏହିପରି ଆନାଲିସିସ୍ ଗୁଡ଼ିକ ନେଇ ଆସୁଥିବୁ। ଆଉ ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ନିହାତି ଯୋଡ଼େଇକି ରୁହନ୍ତୁ ପୁରା କରେଣ୍ଟ ଅପଡ଼େଟ୍ ସହିତ ପ୍ରତ୍ୟେକ ପ୍ରକାର ଟିଟ୍ ବିଟ୍ ଇନଫର୍ମେସନ୍ ପାଇବା ପାଇଁ। ଆଉ ପ୍ରଥମ ଥର ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଭଲ ଲାଗିଲା, ତାହେଲେ ହୃଦୟରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। Thanks for watching this video.